ଯଦି ଆଜି ଆମକୁ ଜବ୍ ଦବ ଆମେ ଘରକୁ ଯିବୁ, ନହେଲେ ଟ୍ରେନ୍ ଲାଇନ୍ ଯିବୁ।
ଦଲାଲି କରୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ।
କି ଆଉ ବଡ଼ ଲୋକ ସେ ଭିତରେ ନାହାନ୍ତି ତ?
ସାଂଘାତିକ ଗର୍ଜିଲେ ସଂସ୍କୃତ ଆଶାୟୀ ଛାତ୍ରଛାତ୍ରୀ।
କାହିଁକି ପାତର ଅନ୍ତର? ସେ କଥା ଆମେ OSSC ପଚାରୁଛୁ, ସରକାର ମଧ୍ୟ ଆମେ ପଚାରୁଛୁ ଯେ କ'ଣ ପାଇଁ ସଂସ୍କୃତକୁ ସେମାନେ କରୁଛନ୍ତି। କ'ଣ ସରକାର ସଂସ୍କୃତ ଜାଣିନାହାନ୍ତି?
ପ୍ରଧାନମନ୍ତ୍ରୀ ଆମ ସଂସ୍କୃତିର ନାରା ଦେଉଛନ୍ତି, ଓଡ଼ିଶା ସରକାର ଅପମାନ କରୁଛନ୍ତି।
ସଂସ୍କୃତର ଏଇ ଅବସ୍ଥା ହବ ଓଡ଼ିଶାରେ, ତାହେଲେ ଭାବନ୍ତୁ ସଂସ୍କୃତକୁ ଏମାନେ ଜନନୀ ଭାବୁଛନ୍ତି ନା ଆଜିକାଲି ଯେମିତି ମା ବାପାକୁ ନେଇ ବୃଦ୍ଧାଶ୍ରମରେ ଫୋପାଡ଼ି ଦେଇକି ଆସୁଛନ୍ତି, ସଂସ୍କୃତକୁ ସେମିତି ଫୋପାଡ଼ି ଦେଇଛନ୍ତି ରାସ୍ତାରେ।
କାହିଁକି କାହିଁକି ପ୍ରଶ୍ନରେ କମ୍ପିଲା Odisha Staff Selection Commission office.
ତାହେଲେ ଏମିତି ଏତେ ଥର ଆମକୁ କ'ଣ ପାଇଁ ଏପଟ ସେପଟ କରାଉଛନ୍ତି, ଆମେ ଆକ୍ଚୁଆଲି ଜାଣିପାରୁନୁ।
ଓଏସ୍ଏସ୍ସିର ଚେୟାରମ୍ୟାନ୍ ସବୁ ନାଟର ଗୋବର୍ଦ୍ଧନ ବାହାରକୁ ଆସ। ଜିଦ୍ରେ ଅଟଳ ସଂସ୍କୃତ ଆଶାୟୀ, ଟଳମଳ ସ୍ଥିତିରେ ନିଯୁକ୍ତି। ବାହାରକୁ ଆସ, ମେରିଟ୍ ଲିଷ୍ଟ ଦିଅ। କ'ଣ ପାଇଁ ସଂସ୍କୃତ ପ୍ରତି ଏତେ ଅବହେଳା? ତୁମର କାପାସିଟି ନାହିଁ ତ ମିଛ ପ୍ରହସନ କର ନାହିଁ। ଟଙ୍କା ନାହିଁ ଯଦି ଆମକୁ ଓପେନଲି କୁହ, ଜମି ବିକ୍ରି କରି ଆମେ ଟଙ୍କା ଦେବୁ। ହେଲେ ଏମିତି ରାଜରାସ୍ତାରେ ଠିଆ କରି ହନ୍ତସନ୍ତ କରନ୍ତୁ ନାହିଁ।
ଯଦି ତମର କ୍ୟାପାସିଟି ନାହିଁ ଦବାର, ତାହେଲେ ଏତେ ବଡ଼ ସଂସ୍ଥାକୁ ହାତକୁ ନଉଛନ୍ତି କ'ଣ ପାଇଁ? ଯଦି ମନି ଜରୁରତ ଅଛି ତାହେଲେ ଓପନଲି କୁହ, ଆମେ ଆମ ବାପାଙ୍କର ଜମି ବିକିକି ହଉ କି ଆମର କିଛି ବି ଆମ କିଡନୀ ବିକିକି ହଉ, ଆମେ କିଛି ବି ଦବାରେ ଲଗେଇକି ଆପଣଙ୍କୁ ପଇସା ଦବୁ।
ମେରିଟ୍ ଲିଷ୍ଟ ପାଇଁ ରାଜଧାନୀର ଓଏସ୍ଏସ୍ସି ଅଫିସ ସମ୍ମୁଖରେ ଧାରଣା ଦେଲେ ଶହ ଶହ ପରୀକ୍ଷାର୍ଥୀ।
ଏଇଆ ସେମାନଙ୍କୁ ଭିକ ମାଗିବୁ, ଆମ ମେରିଟ୍ ଲିଷ୍ଟରେ ଆମ ନାଁ ଦେଇଦିଅ, ମେରିଟ୍ ଲିଷ୍ଟରେ ଆମକୁ ଦେଇଦିଅ, ଆମକୁ ଜବ୍ ଦେଇଦିଅ। ଯଦି ସଂସ୍କୃତର ଏଇ ଅବସ୍ଥା ହବ ଓଡ଼ିଶାରେ, ତାହେଲେ ଭାବନ୍ତୁ ସଂସ୍କୃତକୁ ଏମାନେ ଜନନୀ ଭାବୁଛନ୍ତି ନା ଆଜିକାଲି ଯେମିତି ମା ବାପାକୁ ନେଇ ବୃଦ୍ଧାଶ୍ରମରେ ଫୋପାଡ଼ି ଦେଇକି ଆସୁଛନ୍ତି, ସଂସ୍କୃତକୁ ସେମିତି ଫୋପାଡ଼ି ଦେଇଛନ୍ତି ରାସ୍ତାରେ।
ଗତ ମେ 17 ତାରିଖରେ 729 ସଂସ୍କୃତ ଶିକ୍ଷକ ପଦବୀ ପାଇଁ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ହେଲେ ଏଯାଏଁ ଏମାନଙ୍କର ମେରିଟ୍ ଲିଷ୍ଟ ବାହାରି ନଥିବାରୁ ବିକ୍ଷୋଭ କରିଛନ୍ତି ପରୀକ୍ଷାର୍ଥୀ। ବଡ଼ କଥା ହେଉଛି, ଏହି ସଂସ୍କୃତ ଶିକ୍ଷକ ପରୀକ୍ଷାର୍ଥୀଙ୍କ ସହ ଏକା ସଙ୍ଗେ ବିଜ୍ଞାନ ଶିକ୍ଷକ ପଦବୀ ପାଇଁ ବି ପରୀକ୍ଷା ହୋଇଥିଲା। ଆଉ ବିଜ୍ଞାନ ଶିକ୍ଷକଙ୍କ ରେଜଲ୍ଟ ବାହାରି ଡକୁମେଣ୍ଟ ଭେରିଫିକେସନ ସରିଲାଣି। ଏପରିକି ଆସନ୍ତା 15 ତାରିଖରେ ନିଯୁକ୍ତି ଦେବାକୁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ହେଲେ ସଂସ୍କୃତ ଶିକ୍ଷକଙ୍କ ପଦବୀ ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ ସରିଥିଲେ ବି ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ପାରୁନି, ଯାହାକୁ ନେଇ ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରିଥିଲେ ଆଶାୟୀ।
ଯଦି ବାକି ଜାଗାରେ, ବାକି ଷ୍ଟ୍ରିମ୍ ମାନଙ୍କରେ, ବାକି ସବଜେକ୍ଟ ମାନଙ୍କରେ ଭେରିଫିକେସନ୍ ହେଲା ପରେ ମଧ୍ୟ ତାଙ୍କର ମେରିଟ୍ ଲିଷ୍ଟ ଦେଇଦେଉଛି, କିନ୍ତୁ ଆମର କ'ଣ ପାଇଁ ଦେଉନି? ଆଉ ଏଇଟା ଆ ପଛରେ କିଛି ଗୋଟେ ବଡ଼ ହାତ ଥିବ, ଆମେ କ'ଣ ଜାଣିଛୁ? ଆମର ଜନନୀ ଜନ୍ମ ଭାଷା, ଆମର ଯିଏକି ସଂସ୍କୃତ ଭାଷାର ଜନନୀ, ତାକୁ ନିଶ୍ଚୟ ପଢ଼ିବା ଦରକାର। ସଂସ୍କୃତ ହେଉଛି ଆମର ମା। ମାଆକୁ ଛାଡ଼ିଦେଲେ ଆମେ କେମିତି ପୁଣ୍ୟ ପାଇବା? ମା ଆମର ପ୍ରଥମ ଗୁରୁ ଯେମିତି ମା, ସଂସ୍କୃତ ସେମିତି ଆମର ପ୍ରଥମ ମା।
ଏପଟେ ତୁରନ୍ତ ରେଜଲ୍ଟ ବାହାର କରି ନିଯୁକ୍ତି ଦିଅନ୍ତୁ ସରକାର, ନହେଲେ ସାମୂହିକ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ପରୀକ୍ଷାର୍ଥୀ।
ଯଦି ଆଜି ଆମକୁ ଜବ୍ ଦବ ଆମେ ଘରକୁ ଯିବୁ, ନହେଲେ ଟ୍ରେନ୍ ଲାଇନ୍ ଯିବୁ। ଆମେ ଘରୁ ବାହାରିକି ଆସିଛୁ ସତ, କିନ୍ତୁ ଘର ଲୋକ ସିଓର ନାହାନ୍ତି ଯେ ଆମେ ଯାଇ ଘରେ ପହଞ୍ଚିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏବଂ ଓଏସ୍ଏସ୍ସି ଏହି ଛାତ୍ରଛାତ୍ରୀଙ୍କ ପ୍ରତି ଉଚିତ ନ୍ୟାୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ସରକାର ପରୀକ୍ଷାର୍ଥୀଙ୍କୁ ନ୍ୟାୟ ଦେଇପାରିବେ ନା ଏମିତି ପରୀକ୍ଷାର୍ଥୀ ରାଜରାସ୍ତାରେ ଚିତ୍କାର କରୁଥିବେ ଆଉ ସରକାର ଆରାମରେ ଏସି ରୁମ୍ ଭିତରେ ବେଶୀ ମଜା ମାରୁଥିବେ?
ତାହେଲେ ଏମିତି ଏତେ ଥର ଆମକୁ କ'ଣ ପାଇଁ ଏପଟ ସେପଟ କରାଉଛନ୍ତି, ଆମେ ଆକ୍ଚୁଆଲି ଜାଣିପାରୁନୁ। କି ଆଉ ବଡ଼ ଲୋକ ସେ ଭିତରେ ନାହାନ୍ତି ତ?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଓଏସ୍ଏସ୍ସିର ପ୍ରତ୍ୟେକଟି ଅଧିକାରୀ ଏ ପରୀକ୍ଷାର୍ଥୀଙ୍କୁ ନ୍ୟାୟ ଦେବାରେ ସମର୍ଥ ହେବେ ନା ଯଥା ପୂର୍ବಂ ତଥା ପରମର ସ୍ଥିତି ଜାରି ରହିବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।